ଭବାନୀପାଟଣା ବ୍ଲକ ଭିକାଝରଣ ଗ୍ରାମଠାରେ ଆଜି ଶିବ ମନ୍ଦିର କୁମ୍ଭ ସ୍ଥାପନ ହୋଇଥିଲା। ଏହି କୁମ୍ଭ ସ୍ଥାପନ ସମାରୋହରେ ଜିଲ୍ଲା ପରିଷଦ ଦୟାନିଧି ନାୟକ, ସ୍ଥାନୀୟ ସରପଞ୍ଚ ପ୍ରିୟାଙ୍କିନୀ ନାୟକ, କର୍ତ୍ତା ହେମନ୍ତ କୁମାର ବୁଧିଆ, ଜ୍ୟୋତ୍ସ୍ନାମୟୀ ଭୋଇ ପୂଜାର୍ଚ୍ଚନା କରିଥିଲେ। ପୁରୋହିତ ନବକିଶୋର ତ୍ରିପାଠୀ, ଜଗତ ତ୍ରିପାଠୀ, ସନ୍ତୋଷ ଶତପଥୀ ପୂଜାର୍ଚ୍ଚନା କରିଥିଲେ। ପୂର୍ବତନ କର୍ଲାଗୁଡ଼ା ସରପଞ୍ଚ ରବି ମାଝୀ, ବିଶ୍ୱକର୍ମା ବୀରେନ୍ଦ୍ର ଭୋଇ ତଥା ମନ୍ଦିରର କର୍ମକର୍ତ୍ତା ହେମନ୍ତ କୁମାର ନାୟକ, ଦୁରନ ଶବର, ଚୂଡ଼ାମଣି ଯୋଶୀ, ଶେଷଦେବ ପାଣିଗ୍ରାହୀ, ଫଟୁ ତାଣ୍ଡି ଓ ଗ୍ରାମବାସୀ ତଥା ଭକ୍ତବୃନ୍ଦଙ୍କ ଅନୁଷ୍ଠିତରେ ପୂଜାର୍ଚ୍ଚନା ହୋଇଥିଲା ଓ ପ୍ରସାଦ ସେବନ ହୋଇଥିଲା। ଭବାନୀପାଟଣାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।